ବଡ଼ ଖବର, ମନ୍ତ୍ରୀ ହେବେ ମନମୋହନ ସାମଲ। 2.5 ବର୍ଷ ପରେ ମୁଖ୍ୟମନ୍ତ୍ରୀ କଥା ଦେଲେ ଶାହା। ମୋହନ ମାଝୀଙ୍କୁ ହଟାଇ ଓଡ଼ିଶାର ଭାର ମନମୋହନ ସାମଲଙ୍କ ହାତରେ ଦେବେ। ଆମେ ଶାସକ ଦଳର ବିଧାୟକ ହୋଇଛୁ, ହେଲେ ଆମ ଏରିଆରେ କିଛି କାମ କରିପାରୁନୁ। ମନ୍ତ୍ରୀଙ୍କୁ ଯାହା ଲେଖିକି ଦେଲେ କେହି ଶୁଣୁନାହାନ୍ତି। କୌଣସି ଅଧିକାରୀଙ୍କୁ ବଦଳି କରିବାକୁ ହେଲେ ହେଉନି। କାର୍ଯ୍ୟକର୍ତ୍ତା ଥିଲୁ ଭଲ ଥିଲା, ବିଧାୟକ ହୋଇ କିଛି ଲାଭ ହୋଇନି। ଏଭଳି ଢଙ୍ଗରେ କଣ୍ଟାବାଞ୍ଝି ବିଧାୟକ ଲକ୍ଷ୍ମଣ ବାଗ ବୁଧବାର ବସିଥିବା ବିଜେପି ବିଧାୟକ ଦଳ ବୈଠକରେ କ୍ଷୋଭ ପ୍ରକାଶ କରିଥିଲେ। କେବଳ ଲକ୍ଷ୍ମଣ ବାଗ ନୁହନ୍ତି, ସମାନ ଅଭିଯୋଗ ଆହୁରି 5ରୁ 6 ଜଣ ବିଧାୟକ ଆଣିଥିଲେ। ହେଲେ ବିଧାୟକଙ୍କ କ୍ଷୋଭକୁ ପ୍ରଶମିତ କରିବା ପାଇଁ ଦଳର ସଭାପତି ମନମୋହନ ସାମଲଙ୍କ ଜବାବ ସମସ୍ତଙ୍କୁ ଚକିତ କରିଥିଲା। ମନମୋହନ ତାଙ୍କ ବକ୍ତବ୍ୟରେ କହିଥିଲେ, ଥରେ ବିଧାୟକ ହୋଇ ଏମିତି ହୁଅନି, ଏକାଧିକ ଥର ବିଧାୟକ ହୋଇ ଜିତିବା କଥା ଚିନ୍ତା କର। ଦଳର କାର୍ଯ୍ୟକର୍ତ୍ତା ହୋଇ ଯଦି ରହିବାକୁ ଚାହୁଁଛ ତେବେ ଇସ୍ତଫା ଦେଇଦିଅ। ଆମେ ଉପନିର୍ବାଚନ କରିବୁ, ଯାହାକୁ ଛିଡ଼ା କରିବୁ ସେ ଜିତିବ। ବିଧାନସଭା ଅଧିବେଶନ ପୂର୍ବରୁ ଗୃହରେ ବିରୋଧୀଙ୍କ ମୁକାବିଲା କରିବା ନେଇ ରଣନୀତି ପ୍ରସ୍ତୁତ କରିବାକୁ ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ବସିଥିଲା ବିଜେପି ବିଧାୟକଙ୍କୁ ନେଇ ବୈଠକ। ଏଥିରେ ରଣନୀତି ପ୍ରସ୍ତୁତ ହେବା ଦୂରର କଥା, ବିଧାୟକଙ୍କ ଅସନ୍ତୋଷ ଝଡ଼ ଦେଖିବାକୁ ମିଳିଥିଲା। ଶୀତକାଳୀନ ଅଧିବେଶନ ବେଳେ ଯେପରି ବିଧାୟକମାନେ ସେମାନଙ୍କର ଅସନ୍ତୋଷ ଝାଡ଼ିଥିଲେ, ଗତକାଲି ବି ସେପରି ନିଜର ଅସନ୍ତୋଷ ଚିଠା ଫାଡ଼ିଥିଲେ। ହେଲେ ଏଥର ଅସନ୍ତୋଷ ଆହୁରି ସାଂଘାତିକ ହୋଇଥିଲା। ବୈଠକରେ ବିଧାୟକମାନେ କହିଥିଲେ, ଆମେ ଯନ୍ତ୍ରୀଙ୍କୁ ଯଦି କୌଣସି ବି କାର୍ଯ୍ୟ କରିବାକୁ ଦେଉଛୁ, କେହି ଶୁଣୁନାହାନ୍ତି, ଲୋକଙ୍କର କାମ ହେଉନି। ଆମେ ଲୋକଙ୍କ କାମ କରିବୁ ବୋଲି ଲୋକମାନେ ନିଷ୍ପତ୍ତି ବଦଳାଇଥିଲେ, ହେଲେ ଲୋକ ଯାହା କହୁଛନ୍ତି ଆମେ କରିପାରୁନୁ। ମନ୍ତ୍ରୀମାନେ କେବଳ ନିଜ କଥା ବୁଝୁଛନ୍ତି, ନିଜ ଇଚ୍ଛା ପୂରଣ କରୁଛନ୍ତି, ବିଧାୟକମାନଙ୍କୁ ପଚାରୁନାହାନ୍ତି। ଏମିତି ହେଲେ ଯେଉଁ ଲୋକ ଆମକୁ ଭୋଟ ଦେଇ ସରକାରକୁ ଆଣିଥିଲେ, ସେହି ଲୋକ ଆମକୁ ବିଦା କରିଦେବେ। ବହୁ ବିଧାୟକ ମନ୍ତ୍ରୀମାନଙ୍କୁ ଟାର୍ଗେଟ କରୁଥିବାର ଦେଖି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହସ୍ତକ୍ଷେପ କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, ଆମେମାନେ ରାଗିବା ସ୍ୱାଭାବିକ, ହେଲେ ଆପଣମାନେ ଜାଣିବା ଦରକାର ଯେ ଆମେ ପ୍ରଥମ ଥର ପାଇଁ ସରକାର ଗଠନ କରିଛୁ। ନୂଆ ସରକାର, ସବୁ କାମ ପାଇଁ କିଛି ସମୟ ଲାଗିବ। ଆପଣମାନେ ଲୋକଙ୍କ ସହ ଭଲରେ ମିଶନ୍ତୁ। ଏ ବଜେଟ୍ ପରେ ବହୁ ନୂଆ ପ୍ରକଳ୍ପ ସୃଷ୍ଟି ହେବ, ଆପଣମାନଙ୍କୁ କାମ କରିବାର ସୁଯୋଗ ମିଳିବ। ଆପଣମାନଙ୍କର ଯଦି ବିଶେଷ ସମସ୍ୟା ଅଛି, ମୋତେ ବ୍ୟକ୍ତିଗତ ଭାବେ ଜଣାନ୍ତୁ।